Look at this. Aim of the experiment determines the height of gauge block or parallel bar to accuracy of 0.02 mm using vernier height gauge. ଯେଉଁ ଆମେ ଭର୍ନିୟର ହାଇଟ୍ ଗଜ୍ରେ କ'ଣ ଲେଖିବା, ଯେଉଁ ଡିଟରମାଇନ୍ସ କରିବା କ'ଣ, ତ ସେଥିରେ ପାରାଲାଲ ବାର୍ରେ ଆଉ ଗଜ୍ ବ୍ଲକ୍ରେ ତ ତା'ର ହାଇଟ୍ଟା ମେଜର୍ କରିବା। ଆଉ ସେଥିରେ କ'ଣ କ'ଣ ଆପାରେଟସ୍ ଲାଗୁଛି, ଆପାରେଟସ୍ ରିକ୍ୱାର୍ଡ଼, ତ ଭର୍ନିୟର ହାଇଟ୍ ଗଜ୍ ଆଉ gauge blocks or parallel bar ଲାଗୁଛି। ତ ନେକ୍ସଟ ହେଉଛି ଯେଉଁ ଥିଓରି। ତ it is used for layout and inspection work. Vernier height gauge are particularly suitable for marking of accurate distance and center location. ତ ମେନ୍ ପର୍ପଜ୍ ହେଉଛି ଏଥିରେ ଲେଆଉଟ୍ ମାର୍କିଂ କରିପାରିବ ଏବଂ କ'ଣ ଇନ୍ସପେକ୍ସନ୍ ୱାର୍କରେ କାମ କରିପାରିବ। ଯେଉଁ ଫିଟିଂ ସେକ୍ସନ୍, ଜବ୍ ସେକ୍ସନ୍ରେ ଏଟା ସବୁ ଆମେ ୟୁଜ୍ କରିପାରିବେ ଏଇ ଭର୍ନିୟର ହାଇଟ୍ ଗଜ୍କୁ। ଆଉ ଯେଉଁ ସେଥିରେ ଗ୍ରାଜୁଏସନ୍ ଅଛି, the graduation and reading are the same as those of a vernier caliper. Just like ଯେଉଁ ଗ୍ରାଜୁଏସନ୍ ବା ରିଡ଼ିଂ ଯେଉଁଟା ଅଛି, ପୁରା ଭର୍ନିୟର କ୍ୟାଲିପର ଯେଉଁ ଭଳିଆ ଡିଟୋ ସେଇଭଳିଆ ଆମେ ଯେଉଁ ଗ୍ରାଜୁଏସନ୍ ବା ରିଡ଼ିଂ ସେଇଭଳିଆ ଡିଟୋ ନେବା। ତାର ଯେଉଁ ଲିଷ୍ଟ କାଉଣ୍ଟ ଯାହା ଥିଲା ଯେଉଁ 0.02 mm, ଏଥିରେ ବି ସେଇଭଳିଆ ଲିଷ୍ଟ କାଉଣ୍ଟ ଅଛି। ତ ଏଥିରେ ଯେଉଁ parts of vernier height gauge, ତ ଏଥିରେ କ'ଣ କ'ଣ ପାର୍ଟସ୍ ଅଛି ଜଷ୍ଟ ଦେଖିବା। ତ ଗୋଟେ ରହୁଛି ବେସ୍, ବେସ୍ରେ ପାର୍ଟସ୍ ସବୁ ଲାଗିକି ଅଛି। ତାପରେ ନେକ୍ସଟ ଆସିବା ବିମ୍, ବିମ୍ ବା ତାକୁ ବିମ୍ ସ୍କେଲ୍ ବି କହିପାରିବା। ଭର୍ନିୟର ସ୍ଲାଇଡ୍, ଭର୍ନିୟର ସ୍ଲାଇଡ଼୍ରେ ସବୁ ପାର୍ଟସ୍ ଲାଗିକି ଅଛି। ଗୋଟେ ହେଉଛି fine adjustment screw, locking screw ଆଉ ଅଫସେଟ୍ ସ୍କ୍ରାଇବର ଅଛି ବା ଷ୍ଟ୍ରେଟ୍ ସ୍କ୍ରାଇବର ଅଛି। ତ ଏଠି ଯେଉଁଟା ଲାଗିଛି ଅଫସେଟ୍ ସ୍କ୍ରାଇବର। ଏବେ ଆସିବା ଯେଉଁ ଫିଗର, ନେକ୍ସଟ ହେଉଛି ଫିଗର। ଯେଉଁ ଭର୍ନିୟର ହାଇଟ୍ ଗଜ୍, ଏଇଟା କ'ଣ କୁହନ୍ତି? ଯେଉଁ ଭର୍ନିୟର ହାଇଟ୍ ଗଜ୍ ଯେଉଁ ଏଇ ଯେଉଁ ପାର୍ଟଟାକୁ କ'ଣ କୁହନ୍ତି? ଏଇ ପାର୍ଟଟାକୁ କ'ଣ କୁହନ୍ତି? ବେସ୍। ତ ବେସ୍ରେ ଯେଉଁ ଏଇ ବିମ୍ଟା ହେଉଛି କ'ଣ, ବେସ୍ରେ ହେଉଛି ବିମ୍ଟା କ'ଣ ହେଇଛି, ମାଉଣ୍ଟିଂ ହେଇକି ଅଛି। ତ ଏଇଟା କ'ଣ କୁହନ୍ତି? ଯେଉଁ ବିମ୍ ଉପରେ ଆଉ କ'ଣ ଅଛି, ଏଇଟା କୁହନ୍ତି ବିମ୍ ସ୍କେଲ୍ ବି କହିପାରିବେ। ବିମ୍ ସ୍କେଲ୍ଟା ମେନ୍ ସ୍କେଲ୍ ରିଡ଼ିଂ ଅଛି। ଆଉ ବିମ୍ ସ୍କେଲ୍ ଉପରେ କ'ଣ ଆଟାଚ୍ ହେଇକି ଅଛି, ଏଇଟା କ'ଣ କୁହନ୍ତି? ଭର୍ନିୟର ସ୍କେଲ୍। ତ ଭର୍ନିୟର ସ୍କେଲ୍ ଆଉ କ'ଣ କ'ଣ ଆଟାଚ୍ ହେଇକି ଅଛି? ଏଇ ଦୁଇଟା ଯେଉଁ ସ୍କ୍ରିଉ ଅଛି ସେଇଟା କୁହନ୍ତି ଲକ୍ ସ୍କ୍ରିଉ। ଆଉ ମଝିଟା ହେଉଛି ଫାଇନ୍ ଆଡ଼ଜଷ୍ଟମେଣ୍ଟ ସ୍କ୍ରିଉ କରନ୍ତି। ତ ସେଠି ଲକ୍ କରିବ ପୁରା ଯେଉଁ ଗୋଟେ ଏକୁରେଟ୍ ସାଇଜ୍ରେ ବା ଗୋଟେ ଲକ୍ କରିକି ରଖିବ। ତାପରେ ଯେଉଁ ଲାଷ୍ଟ ଏଇ ଯେଉଁ ପାର୍ଟଟା କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି? ଏଇଟା ହେଉଛି ଅଫସେଟ୍ ସ୍କ୍ରାଇବର। ୟାକୁ ଅଲଗା ବି ଆମେ ଅଛି ଷ୍ଟ୍ରେଟ୍ ସ୍କ୍ରାଇବର, ଏଠି ଲାଗିଛି ଅଫସେଟ୍ ସ୍କ୍ରାଇବର। ତ ନେକ୍ସଟ ଆସିବା ଏଥିରେ କେମିତି ଲିଷ୍ଟ କାଉଣ୍ଟ ବାହାର କରିବା। ତ ଲିଷ୍ଟ କାଉଣ୍ଟ ଫର୍ମୁଲା ହେଉଛି 1 MSD minus 1 VSD। ତ 1 MSDର ଫୁଲ୍ ଫର୍ମ କ'ଣ? Main scale division. Minus 1 VSDର full form ହେଉଛି vernier scale division. Vernier scale division ଯେଉଁ 49 part of main scale division is equal to 50 part of vernier scale division. ସେ ଅନୁସାରେ ତ ହେଇଛି 1 MSD is equal to ଗୋଟେ main scale division is equal to 1 mm। ତାପରେ 1 VSD is equal to 49 by 50। ତ is equal to 50 minus 49 by 50 is equal to 1 by 50 is equal to କେତେ ଆସିବ? 0.02 mm least count. ତ ଏଇ ଲିଷ୍ଟ କାଉଣ୍ଟକୁ ଦେଖିକି ଆମେ ରିଡ଼ିଂ କାଉଣ୍ଟ କରିବା। ଯେଉଁ ସମଥିଙ୍ଗ ଯେଉଁଟା ଯେଉଁ ଗୋଟେ ସମଥିଙ୍ଗ ବାହାର କରିବା ପାଇଁ ହେଲେ ଯେଉଁ ଲିଷ୍ଟ କାଉଣ୍ଟ ଭ୍ୟାଲୁଟାକୁ ନେଇକି ଆମେ ବାହାର କରିପାରିବା। ତ ଏବେ ଆସିବା କେମିତି ରିଡ଼ିଂ ନେବା ଭର୍ନିୟର ଯେଉଁ ହାଇଟ୍ ଗଜ୍ରେ ରିଡ଼ିଂ ନେବା ଭର୍ନିୟର ହାଇଟ୍ ଗଜ୍ରେ। ତ ହାଇଟ୍ଟା ମେଜର୍ କରିବା। ଏଥିରେ କ'ଣ କ'ଣ ଯେଉଁ ପାର୍ଟ କହିଥିଲେ, ଏଇ ପାର୍ଟଟାକୁ କ'ଣ କୁହନ୍ତି? ବେସ୍ କୁହନ୍ତି। ଯେଉଁ ବେସ୍କୁ ଲାଗିକି ଅଛି କ'ଣ? ବିମ୍। ଏଇଟା ଆହୁରି ଏ ଯେଉଁ ଗ୍ରାଜୁଏସନ୍ଟା ଅଛି, ଯେଉଁ ସ୍କେଲ୍ଟା କ'ଣ ଅଛି, ବିମ୍ ସ୍କେଲ୍ ବି କହିପାରିବା। ତ ଯେଉଁ ତାକୁ ଲାଗିକି ଯେଉଁ ସ୍ଲାଇଡ଼ିଂ ପର୍ସନଟା ହେଉଛି, ଯେଉଁଟା ଏଇଟା ଯେଉଁ ସ୍ଲାଇଡ଼ ହେଉଛି, ଯେଉଁ ବିମ୍ ସ୍କେଲ୍ ଉପରେ ସ୍ଲାଇଡ଼ ହେଉଛି, ଏଇଟା କ'ଣ କୁହନ୍ତି? ଏଇଟା ହେଉଛି ଭର୍ନିୟର ସ୍ଲାଇଡ଼। ତାକୁ ଆମେ କହିପାରିବା ଭର୍ନିୟର ସ୍କେଲ୍ ବି କହିପାରିବା। ତ ଭର୍ନିୟର ସ୍ଲାଇଡ଼୍ରେ କ'ଣ କ'ଣ ପାର୍ଟସ୍ ଅଛି? ଏଇଟା ହେଉଛି ସ୍କ୍ରୁ, ଯେଉଁ ଲକ୍ ନଟ୍, ଯେଉଁ ଫାଇନ୍ ଆଡ଼ଜଷ୍ଟେବୁଲ୍ ଲକ୍ not screw କହିପାରିବା, ଆଉ ଗୋଟେ ହେଉଛି ଲକ୍ not କହିପାରିବା, ଲକ୍ not ଅଛି। ତ ଏଇ ଯେଉଁ ପାର୍ଟଟାକୁ କ'ଣ କୁହନ୍ତି? ଏଇଟା କୁହନ୍ତି ସ୍କ୍ରାଇବର। ତ କେଉଁ ଟାଇପ୍ର ସ୍କ୍ରାଇବର ଏଇଟା କୁହନ୍ତି? ଅଫ୍ ସେଟ୍ ସ୍କ୍ରାଇବର। ଆଉ ଗୋଟେ ହେଉଛି ଷ୍ଟ୍ରେଟ୍ ସ୍କ୍ରାଇବର। ଯେତେବେଳେ ତୁମେ ଯେଉଁ ଲିଷ୍ଟ ଯେଉଁ ମାର୍କିଂ କରିବା ପୂର୍ବରୁ ତା'ର ଏରର୍ ଅଛି କି ନାହିଁ ଚେକ୍ କରିବ, କେମିତି ଦେଖିବ? ଯେଉଁ ୟାର ଜିରୋ ତାର ଜିରୋ ସହିତ ମିଟ୍ ହେଇଛି କି ନାହିଁ ସେଇଟା ଜଷ୍ଟ ଚେକ୍ କରିବ। ଯେ ଜିରୋ ନଥିବ କ'ଣ ଅଛି, ସେ ଏରର୍ ଅଛି, ଜାଣିବ ଯେ ଏରର୍ ଅଛି। ଏମିତି ଜିରୋ ରହିବ ନାଇଁ, ଜିରୋ ରହିଲା ପରେ ଏଇଭଳିଆ ଜିରୋ ଯଦି ଥିବ ତ ତାମାନେ ସେଇଟା ହେଉଛି ଏରର୍ ନାହିଁ। ତ ୟାର ଜିରୋ ଯେଉଁ ୟାର ଯେଉଁ ସ୍କେଲ୍ ଅଛି ତ ମିଟ୍ ହେବା ଦରକାର। ୟାର ଏଥିରେ କେଉଁ ଯେଉଁଭଳିଆ ଭର୍ନିୟର କ୍ୟାଲିପର ରିଡ଼ିଂ ନେଉଥିଲେ ପୁରା ଡିଟୋ ସେଇଭଳିଆ ରିଡ଼ିଂ ନେବା। ତ ଲିଷ୍ଟ କାଉଣ୍ଟ ବି ସେମ୍ 0.02 mm। ତ ଗୋଟେ ରିଡ଼ିଂ ନେବା, ହାଇଟ୍ ଏଥିରେ ହାଇଟ୍ ହିଁ ମେଜର୍ କରିପାରିବା। ସପୋଜ୍ ଗୋଟେ ଏଇ ହାଇଟ୍ରେ ଗୋଟେ 20 mm ଗୋଟେ ଏଇଟା ହାଇଟ୍ କେତେ ଅଛି ଆମେ ଚେକ୍ କରିବା ଏଇ ହାଇଟ୍ଟା। ତ ସ୍କ୍ରାଇବ୍ କରିବା, ଏଇଠି ସ୍କ୍ରାଇବ୍ କଲେ, ସ୍କ୍ରାଇବ୍ କଲା ପରେ ସ୍କ୍ରାଇବ୍ ହେଲା, ସ୍କ୍ରାଇବ୍ ହେଲା ପରେ ଯେଉଁ ଏଇଠି ଟାଇଟ୍ କରିଛେ, ଏଇଟା ସ୍କ୍ରାଇବ୍ କରିଛେ, କେତେ ଏମ୍ ଗୋଟେ ସ୍କ୍ରାଇବ୍ ହେଲା, ଏଇଟା କେତେ ଏମ୍ ଯେଉଁ ହାଇଟ୍ଟା କେତେ ଆମେ ଦେଖିବା, ୟାର ଜିରୋଟାକୁ ଦେଖିବା। ଯେଉଁ ଭର୍ନିୟର ସ୍କେଲ୍ର ତ ଏଇଠି ଜିରୋଟା କେଉଁଠି ଅଛି, ତ ଏ ଜିରୋରୁ କେତେ କ୍ରସ୍ କରିକି ଆସିଛି। ଯେଉଁ ଏଇଟା ହେଉଛି ଏମ୍ଏମ୍ର, ଏଇଟା ହେଉଛି ଇଞ୍ଚର ଅଛି, ଏଇ ଜିରୋଟା କେତେ ଏମ୍ କ୍ରସ୍ କରୁଛି। ତ ଏଠି ଏବେ କେତେ 4 ମାନେ 4 cm ମାନେ 40 mm, ତାପରେ 41, 42 ଆଉ 43 ମଝିରେ ସେ ଏଇ ଯେଉଁ ଭର୍ନିୟର ସ୍କେଲ୍ର ଜିରୋଟା ଅଛି। ତ ଏଠି ଲେଖିଦେବା ଯେଉଁ ମେନ୍ ସ୍କେଲ୍ ରିଡ଼ିଂଟା କେତେ ଆସିବ, ଏଠି ଲେଖିଦେବା ଯେଉଁ ମେନ୍ ସ୍କେଲ୍ ରିଡ଼ିଂଟା କେତେ ଲେଖିବା। ଏଠି main scale reading least count ଲେଖିଦେବା ପୁରା ସେମ୍ 0.02, 0.02, 0.02 mm। ତ ଏଇଟା କେତେ ଆସିଲା? 42 mm। ଯେଉଁ ମେନ୍ ସ୍କେଲ୍ ରିଡ଼ିଂଟା କେତେ ପାଇଲେ? 42 mm। ତ ଏବେ ଆସିବା ଯେଉଁ 42 ଆଉ 43 ଭିତରେ ଯେଉଁ ଡିଭିଜନଟା ଅଛି ସେଇଟା କେତେ ଅଛି ବାହାର କରିବା। ତ ଏବେ ଆସିବା ଭର୍ନିୟର ସ୍କେଲ୍ ଡିଭିଜନଟାକୁ ଦେଖିବା କେତେ ନମ୍ବର ସହିତ ଭର୍ନିୟର ସ୍କେଲ୍ ଡିଭିଜନଟା ମେନ୍ ସ୍କେଲ୍ ସହିତ ଇକ୍ୱାଲ୍ ଅଛି, ଚେକ୍ କରିବା, ଦେଖିବା। ଦେଖାଯାଉଛି କେତେ ନମ୍ବର ସହିତ ଗାର? ଏଇ ଗାରଟାକୁ ଦେଖ, ତ ଏଇ 3 ନମ୍ବର, ୟାର 3 ନମ୍ବର, ୟାର କେତେ ନମ୍ବର ସହିତ 5, 55, 52 ସହିତ ୟାର 3 ନମ୍ବର ଗାର ସହିତ, ମାନେ 3 ନମ୍ବର ମାନେ 15 ଗାର, ମାନେ 15 ଡିଭିଜନ ସହିତ ୟାର ଯେଉଁ 56, 57 ଡିଭିଜନ ସହିତ ସମାନ ଅଛି। ତ ମାନେ ଏଠି କେତେ ନମ୍ବର ସହିତ ସମାନ ଅଛି? ଏଠି ଲାଗିଛି 3 ନମ୍ବର ମାନେ 15ଟା ଡିଭିଜନ। ତ ଏଠି ଲେଖିଦେବା କେତେ ନମ୍ବର ସହିତ ଇକ୍ୱାଲ୍ ଅଛି ଲେଖିଦେବା। ତ 15 ଡିଭିଜନ ସହିତ ସିଏ ଲାଗିକି ଅଛି ମେନ୍ ସ୍କେଲ୍ କାହା ସହିତ, କେତେ ନମ୍ବର ସହିତ? 57 ଡିଭିଜନ ସହିତ। ତ ଏଠି ଲେଖିଦେବା, ତାମାନେ ଭର୍ନିୟର ସ୍କେଲ୍ ଡିଭିଜନଟା ନେବାର ଅଛି, ତ 15 ନମ୍ବର ସହିତ ଇକ୍ୱାଲ୍ ଅଛି, 15 ଲେଖିଦେବା। ତାପରେ ନେକ୍ସଟ କାଲକୁଲେସନ୍ ଦେଖିବା, VSR କେତେ ଆସିଲା? ତ VSD ପାଇଲେ 15 ମଲ୍ଟିପ୍ଲାଇ ଲିଷ୍ଟ କାଉଣ୍ଟ ହେଉଛି 0.2, ତ is equal to କେତେ? 0.30 mm। ତାପରେ ଏବେ ଆସିବା ଫୁଲ୍ ରିଡ଼ିଂ କେମିତି ବାହାର କରେ। MSR କେତେ ପାଇଲେ? ଯେଉଁ MSR କେତେ ପାଇଛେ? ଯେଉଁ 42, 42 ପ୍ଲସ୍ ଯେଉଁ ଭର୍ନିୟର ସ୍କେଲ୍ ପାଇଲେ 0.30, ତ is equal to କେତେ ଆସିବ? 42.30 mm। ତ ଫାଇନାଲ୍ ରିଡ଼ିଂ ହେଉଛି 42.30, ଯେଉଁ ହାଇଟ୍ଟା ବାହାର କଲେ 42.3 mm। ତ ଏବେ ସେଇଭଳିଆ ଆଉ ଗୋଟେ ନେକ୍ସଟ ରିଡ଼ିଂ ନେବା। ସେଇଭଳିଆ ଆଉ ଗୋଟେ ରିଡ଼ିଂ ନେବା, ଏଟାକୁ ଲୁଜ୍ କରିବା, ପୁଣି ଏଇ ହାଇଟ୍ଟା କେତେ ଅଛି ଆମେ ଚେକ୍ କରିବା, ନାଇଁ ଟାଇଟ୍ କରିବା।
ଟାଇଟ୍ କଲା ପରେ ଏଇଟା ସ୍କ୍ରାଇବ୍ କରିବା। ଦେଖ, ସ୍କ୍ରାଇବ୍ ହେଉଛି। ଏଇଟା ହେଉଛି ସପୋର୍ଟ ଦେବ, ଯେଉଁ ଆଙ୍ଗେଲ୍ ପ୍ଲେଟ୍ ଥିବ ତା ଉପରେ ସପୋର୍ଟ ଦେଇକି ଏଇଟା କରିବ। ତ ଏଇଟା ସ୍କ୍ରାଇବ୍ ହେଲା। ଦେଖ, ଏଇ ପାର୍ଟଟା ସ୍କ୍ରାଇବ୍ ହେଇଛି। ତ ସେଇ ସ୍କ୍ରାଇବ୍ ହେଇଛି, ତାର ହାଇଟ୍ଟା କେତେ ଅଛି, ତ ଏଠି ଚେକ୍ କରିବା ସେଇଭଳିଆ। ତ ଫାଷ୍ଟ କ'ଣ କରିବ? ଯେଉଁ ୟାର ଜିରୋ କେତେ ନେବ? ଯେଉଁ ମେନ୍ ସ୍କେଲ୍ ଜିରୋ, ଯେଉଁ ଭର୍ନିୟର ସ୍କେଲ୍ ଜିରୋଟା ଯେଉଁ ମେନ୍ ସ୍କେଲ୍ ଡିଭିଜନ୍ ସହିତ କେଉଁଠି ଲାଗିଛି, କେତେ ନମ୍ବର ଡିଭିଜନ୍ ସହିତ ଲାଗିଛି। ତ ଇଏ ଯେଉଁ ୟାର ଜିରୋଟା 7 ଯେଉଁ 74 ଆଉ 75 ମଝିରେ ଜିରୋଟା ଲାଗିଛି, ନାଇଁ? ଦେଖ ଭଲସେ, ଏଇ 7 74 ଆଉ 70 ଏଇ ନମ୍ବର ଡିଭିଜନ୍ ସହିତ ଲାଗିଛି। ଦେଖ, ଯେଉଁ ଏଇଟା 74 ଆଉ 75 ମଝିରେ ଡିଭିଜନ୍ ସହିତ ଲାଗିଛି, ନାଇଁ? ତ ଆଗେ ଲେଖିଦେବା, ଯେଉଁ ପାଇଗଲେ ଯେଉଁ ମେନ୍ ସ୍କେଲ୍ଟା କେତେ ପାଇବା, ଏଠି ଲେଖିଦେବା। ମେନ୍ ସ୍କେଲ୍ଟା ଏଠି ଲେଖିବା, 74 ସହିତ ଲାଗିଛି ଯେଉଁ ଜିରୋଟା ଅଛି। ଏବେ ଆସିବ ଭର୍ନିୟର ସ୍କେଲ୍ ଡିଭିଜନ୍ କେତେ ନମ୍ବର ସହିତ ଯେଉଁ ଇକ୍ୱାଲ୍ ହେଇକି ଅଛି, ଯେଉଁ ସମଥିଙ୍ଗ ଡିଭିଜନଟା। ଏବେ ଆସିବା, ଦେଖିବା। ଦେଖ ଭଲସେ, ଏଇଟା ହେଉଛି ଜିରୋ। ଏଇ ଜିରୋର କେତେ ନମ୍ବର ଗାର ସହିତ ଇଏ ଲାଗିଛି ଦେଖ। ଯେଉଁ ସମଥିଙ୍ଗ ବାହାର କରିବା ବେଳେ ଏଇ 4 ନମ୍ବର ଡିଭିଜନଟାକୁ ଦେଖ, 4 ନମ୍ବର, 4 ନମ୍ବର ୟାର କେତେ ନମ୍ବର ସହିତ? 4 ସହିତ। ୟାର କେତେ ନମ୍ବର ସହିତ? 9, 91, 92, 93, 94 ସହିତ। ଯେଉଁ ମେନ୍ ସ୍କେଲ୍ 94 ସହିତ ୟାର କେତେ ନମ୍ବର ସହିତ? 20 ଡିଭିଜନ୍ ସହିତ ଇକ୍ୱାଲ୍ ଅଛି। ଭର୍ନିୟର ସ୍କେଲ୍ ଡିଭିଜନଟା କେତେ ପାଇଲେ? ତାମାନେ ଲେଖିଦେବା, ଏଇଠି ଲେଖିଦେବା, ଭର୍ନିୟର ସ୍କେଲ୍ ଡିଭିଜନଟା 20 ଡିଭିଜନ୍ ସହିତ ଲାଗିଛି। ତାମାନେ ଏଠି ପାଇଯିବା କେତେ? ଯେଉଁ 20 multiply 0.02 mm is equal to କେତେ ଆସିବ? 0.40। ତ ଟୋଟାଲ୍ ଇକ୍ୱାଲ୍ ଟୁ କେତେ ଆସିବ? MSD ପାଇଲେ କେତେ? MSDଟା ପାଇଛେ କେତେ? MSD ହେଉଛି 74। ଲେଖିଦେବା 74 ପ୍ଲସ୍ ଯେଉଁ VSRଟା କେତେ ପାଇଛେ? 0.40। ତ is equal to 74.40 mm। ତ ଫୁଲ୍ ରିଡ଼ିଂଟା, ଯେଉଁ ଫୁଲ୍ଟା, ଯେଉଁ ହାଇଟ୍ଟା କେତେ ଆସିଲା? ତାର ହାଇଟ୍ଟା, ଫାଇନାଲ୍ ହାଇଟ୍ଟା କେତେ ଆସିଲା? 74.40 mm। ସେଭଳିଆ ନେକ୍ସଟ ଆଉ ଗୋଟେ ନେଇଯିବା, ଟୋଟାଲ୍ ହାଇଟ୍ଟା ଇଏ ନେଇଯିବା। ପୁଣି ଲକ୍ଟା ଖୋଲିଦେବା। ଏଇ ଯେ ହାଇଟ୍ଟା କେତେ ଅଛି ଦେଖିଦେବା, ଟାଇଟ୍ କରିବା। ଏଇଟା କ'ଣ କରିବା? ଟାଇଟ୍ କରିବା। ଟାଇଟ୍ କଲା, ସେମ୍ ଯେମିତି ଯେଉଁଭଳିଆ ନେକ୍ସଟ ନେଲେ, ଦେଖିବା ୟାର ଜିରୋ କେତେ ନମ୍ବର ସହିତ କ୍ରସ୍ କରିଛି। ତ ଦେଖ ଭଲସେ, ଏଇଠି ୟାର ଯେଉଁ ମେନ୍ ସ୍କେଲ୍ ଜିରୋଟା, ଏଇ ଯେଉଁ ଭର୍ନିୟର ସ୍କେଲ୍ ଜିରୋଟା କେଉଁଠି ଲାଗିଛି? ତ 12 ଆଉ ମାନେ 12 ମିନ୍ସ ମାନେ 120, ମାନେ 12 ସେଣ୍ଟିମିଟର ମାନେ 120 mm। ତ 120 ଆଉ 121 ଭିତରେ ଲାଗିଛି। ତେଣୁ 120 ଆଉ 120 ଆଉ 121 ଭିତରେ ଯେଉଁ ଡିଭିଜନ୍ ଲାଗିଛି, ତାମାନେ ମେନ୍ ସ୍କେଲ୍ ରିଡ଼ିଂଟା କେତେ ଆସିବ? ତ କେତେ କ୍ରସ୍ କରିଯାଇଛି? 12, ମାନେ 100 ଲେଖିଦେବା ଏଇଠି। 12 ସେଣ୍ଟିମିଟର ମାନେ 120 କେତେ ଏଇଠି ଲେଖିଦେବା। ଏଇଠି ଲେଖିବା କେତେ ନମ୍ବର ସହିତ ଲାଗିଛି, ଯେଉଁ 120 mm। ତ ଏବେ ଆସିବା ଭର୍ନିୟର ସ୍କେଲ୍ ଡିଭିଜନ୍, ଯେଉଁ ସମଥିଙ୍ଗ ଯେଉଁ 120 ଆଉ 121 ଭିତରେ ଯେଉଁ ଲାଗିଛି, ସେଇ ଡିଭିଜନଟାକୁ ବାହାର କରିବା, ସମଥିଙ୍ଗଟା ବାହାର କରିବା। ଏବେ ନେକ୍ସଟ ଆସିବା, ଯେଉଁ ସମଥିଙ୍ଗ କେତେ ଅଛି, କେତେ ନମ୍ବର ଇକ୍ୱାଲ୍ ସହିତ ଲାଗିଛି। ଦେଖ, ଏଇ ଜିରୋଟାର ଏଇ ଡିଭିଜନ କାହାର ନମ୍ବର, ଯେଉଁ ମେନ୍ ସ୍କେଲ୍ ସହିତ କେତେ ନମ୍ବର ସହିତ ଲାଗିଛି? 8 ନମ୍ବର ଡିଭିଜନଟା ୟାର 8, ୟାର 16 ସହିତ ପୁରା ଇକ୍ୱାଲ୍ ହେଇକି ଅଛି। ତ ତାମାନେ 8 ନମ୍ବର ଡିଭିଜନ ସହିତ ୟାର ମେନ୍ ସ୍କେଲ୍ 16, ମାନେ 160 ସହିତ ୟାର 8 ଡିଭିଜନ ମାନେ ପ୍ରତି ଡିଭିଜନ ଯେଉଁ 0ରୁ 1 ଡିଭିଜନ ଡିଷ୍ଟାନ୍ସ କେତେ? 5। ତ ମାନେ 8 ପଞ୍ଚା 40, 40ଟା ଡିଭିଜନ ସହିତ ୟାର 160ଟା ଡିଭିଜନ ସହିତ ଇକ୍ୱାଲ୍ ଅଛି। ତାମାନେ ଏବେ ଭର୍ନିୟର ସ୍କେଲ୍ର ଡିଭିଜନ କେତେ ନମ୍ବର ସହିତ ଇକ୍ୱାଲ୍ ଅଛି? ଯେଉଁ 8, ତାମାନେ ହେଉଛି 40। ଲେଖିଦେବା। 40 ଲାଗିଛି, ତାମାନେ 40 ମଲ୍ଟିପ୍ଲାଏ 0.02 mm, ତ is equal to 0.80। ତ ଫାଇନାଲ୍ ରିଡ଼ିଂ କେତେ ଆସିବ? ତ 40 ନା 100 120 MSD 120 plus ଯେଉଁ 0.80, ତ is equal to 120.80। ଯେଉଁ ଫାଇନାଲ୍ ହାଇଟ୍ଟା କେତେ ଆସିଲା? ଯେଉଁ ଫାଇନାଲ୍ ହାଇଟ୍ଟା ହେଉଛି ଯେଉଁ 120 ପ୍ଲସ୍ 0.8 ଯେଉଁ ଇକ୍ୱାଲ୍ ଟୁ 120 ପ୍ଲସ୍ 80। ତ ଯେଉଁ ଫାଇନାଲ୍ ହାଇଟ୍ଟା ହେଉଛି 120.80 mm। ତ ଏଇଟା ହେଉଛି ଯେଉଁ VSR କେତେ ବାହାରିଥିଲା? 0.8। ତ VSD ହେଉଛି ଲାଗିଥିଲା ଯେଉଁ ସମଥିଙ୍ଗ ଡିଭିଜନଟା କାହା ସହିତ ଲାଗିଛି? 40 ନମ୍ବର ସହିତ। ଆଉ ମେନ୍ ସ୍କେଲ୍ ଯେଉଁ କେତେ ଆସି ସେ 120 mm। ତା ଲିଷ୍ଟ କାଉଣ୍ଟ ଅଛି। ଏଇଭଳିଆ ତିନିଟା ଆମେ ରିଡ଼ିଂ ଦେଲୁ। ନେକ୍ସଟ ଆସିବା ଯେଉଁ କେମିତି କାଲକୁଲେସନ୍ ତାପରେ ଲେଖିବା।